ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁର 7 ବର୍ଷର ଶିଶୁକନ୍ୟା ବିଷ୍ଣୁପ୍ରିୟାର ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ଶିଶୁକନ୍ୟାର ତଣ୍ଟି କାଟି ହତ୍ୟା କରି ଖାଲରେ ପୋତି ଦେଇଥିଲା ତାର ସମ୍ପର୍କୀୟ ମାମୁଁ। ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସମ୍ପର୍କୀୟ ମାମୁଁକୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। 3 ଦିନ ହେଲା ନିଖୋଜ ଥିଲା ବିଷ୍ଣୁପ୍ରିୟା।
ଯାହାକୁ ଅଟକ ରଖିଥିଲା ସେଇ ଛୁଆକୁ କାଢ଼ିଲା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାକୁ ଯେମିତି ପିଲାକୁ ଆତ୍ମଘାତ କରି ମାରିଛି ତାକୁ ସେମିତି ଫାଶୀ ଦିଆଯାଉ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ଛୁଆ ସକାଳୁ ମୁଣି ଯାଇ ସେଇପଟକୁ ଯାଇଥିଲା। ଛୁଆ ଆଉ ଆସିକି ମୋତେ କହିଲେ ଯେ ମୁଁ ଘର ପାଖକୁ ଯାଉଛି। ତାପରେ ଛୁଆ ଏଇଠୁ ଯାଇଛି, ଆଉ କେଉଁପଟେ ଯାଇଛି ବି ମୁଁ ଜାଣେନି। ତାପରେ ଆମେ ତ ଜଣକୁ ସନ୍ଦେହ କରୁଛୁ, ତାକୁ ଜେଲରେ ଅଟକ ରଖାହେଇଛି। ଆମେ ଦାବି ରଖିବା ଯିଏ ଛୁଆକୁ ଏମିତି ହାତଘାତ କରି ମାରିଛି ତାକୁ ଫାଶୀ ଦିଆଯାଉ।
ତାର ସମ୍ପର୍କୀୟ ମାମୁଁ ନେଉଳ ବୋଲି ତାକୁ ନେଇକି ଘଟଣା ଦିନ ବୁଲୁଥିଲା ଏବଂ ଘଟଣାସ୍ଥଳରେ ତାକୁ କିଛି ଲୋକ ଦେଖିଥିଲେ। ସେଇ ତଥ୍ୟକୁ ଆଧାର କରି କାଲି ଆମେ ରାତିରେ ତାକୁ ଇଣ୍ଟରୋଗେସନ୍ ସମୟରେ ତାର ସେ ଦୋଷ ସ୍ୱୀକାର କଲା ନେଉଳ। ତାପରେ ଆଜି ଆମେ ତାକୁ ଆଣିକି ଏଠି ପହଞ୍ଚିଲା ପରେ ସେ ତାର ଲୁଚାଇ ରଖିଥିବା ଜ୍ୱର ଭିତରେ ଲୁଚାଇ ରହିଥିବା ଡେଡ଼୍ ବଡ଼ିକି ସେ ଉଦ୍ଧାର କରିଦେଲା ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ ଆଜି ହେଇଛି। ଏବେ ପୋଷ୍ଟମର୍ଟମ ପାଇଁ।
କ'ଣ ପାଇଁ ମର୍ଡର କରିଥାଇପାରେ?
ତାର କହିବା କଥା ଯେ ସିଏ ତାର ସମ୍ପର୍କୀୟ ଭାଉଜ ଥରେ ଅନୈତିକ ସମ୍ପର୍କ ସେ ଝିଅ ଦେଖିଦେଇଥିଲା, କାଳେ ସେ ଅନ୍ୟ ଆଗରେ ପ୍ରକାଶ କରିଦେବ ସେଇ ଉଦ୍ଦେଶ୍ୟରେ ତାକୁ ସେମାନେ ମାରି ଏ ଜ୍ୱର ଭିତରେ ଲୁଚାଇ ଦେଇଛନ୍ତି।